ବିକାଶର ଯେଉଁ ଯାତ୍ରା ସେ ଚାଲିଲା ବେଳକୁ ଅନେକ ଗୁଡ଼ିଏ ଚର୍ଚ୍ଚା, ଆଲୋଚନା, ତର୍ଜମା, ସମାଲୋଚନା ସବୁକିଛି ଏକାଠି ଯୋଡ଼ିଲେ ଯାଇକି ବିକାଶର ରାସ୍ତା ଖୋଲି ଦେଖାଯାଏ। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ବାସ୍ତବ ବିକାଶ କେମିତି ହେବ, ସେ ବାବଦରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକି ଏବଂ ସମାଜରେ ଯେଉଁମାନଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦୃଷ୍ଟିକୋଣରୁ ଯେଉଁମାନଙ୍କର ଲମ୍ବା ଅଭିଜ୍ଞତା ଅଛି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଯେତେବେଳେ ଆମେ ଯେଉଁ ବିକାଶ ମେଳା ଦୃଷ୍ଟିରୁ ଯେତେବେଳେ ବସିଥିଲୁ ପ୍ରସ୍ତୁତି ବୈଠକ, ସେତେବେଳେ ମନକୁ ଆସିଲା ଏବଂ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ସମସ୍ତେ ଏ କଥାକୁ ସାଦରେ ଗ୍ରହଣ କଲେ ଏବଂ ତା'ର ଫଳସ୍ୱରୂପ ଆଜି ଆମେ ଏଠି ଗୋଟିଏ ଇଣ୍ଟରାକ୍ସନ୍ ସେସନ୍ ଏଠି କଲୁ। ଅନେକ ଗୁଡ଼ିଏ ବାସ୍ତବ ତଥ୍ୟ, ଅନେକ ଗୁଡ଼ିଏ ଗଭୀର ତଥ୍ୟ ଯେଉଁଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ନେଇକି ଆଗକୁ ଚାଲିବା ପାଇଁ ନିଶ୍ଚିତ ଭାବରେ ଏକ ଖସଡ଼ା, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଏଇଭଳି ଚର୍ଚ୍ଚା ଆଲୋଚନା ଗୁଡ଼ିକ ହେବ। ତାକୁ ବି ଜିଲ୍ଲା ତରଫରୁ ବି କରାଯିବ ଏବଂ ରାଜ୍ୟ ସ୍ତରରେ ବି ବିଭିନ୍ନ ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଯେଉଁଥିରେ କି ସାଧାରଣ ଜନତାଙ୍କ ପାଇଁ କ'ଣ ଆବଶ୍ୟକତା ଅଛି, ବିଭିନ୍ନ ଅଞ୍ଚଳରେ ଲୋକଙ୍କର କ'ଣ ଆବଶ୍ୟକତା ଅଛି ଏବଂ ରାଜ୍ୟର କ'ଣ ଆବଶ୍ୟକତା ଅଛି, ଇଏ ସବୁ କଥାକୁ ସମନ୍ୱିତ ଭାବରେ, ଅତ୍ୟନ୍ତ ସମନ୍ୱିତ ଭାବରେ ସେ କଥାକୁ ନେଇକି ଆଗକୁ ଚାଲିଲେ ବିକାଶର ଏକ ବାସ୍ତବ ଚେହେରା, ଯେଉଁ କଥା ଆମେ ଲକ୍ଷ୍ୟ ରଖିଛେ, ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଯେଉଁ ଚେହେରା ତିଆରି କରିବାକୁ, ସେ କଥା ନିଶ୍ଚିତ ଭାବରେ ହେବ ବୋଲି ଆମର ବିଶ୍ୱାସ ଅଛି। ମୁଁ ଭାବୁଛି ଆଜି ଯେଉଁ ଆଲୋଚନା ଚକ୍ରରେ ଅନେକ ଗୁଡ଼ିଏ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟାକୁ ନେଇକି ଆଗକୁ ଚାଲିବା ପାଇଁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ମାର୍ଗଦର୍ଶିକା ବି ହେବ।
ଦେଖନ୍ତୁ, ବିକଶିତ is a very multi stakeholder, ବହୁତ ୱାଇଡ୍ ଏରିଆ। ସବୁ ଦିଗରେ ଯେତେବେଳେ ବିକାଶ କରିବା ପାଇଁ ଚେଷ୍ଟା କରାହୁଏ, କେଉଁ ଜାଗାରେ ବିକାଶ ହୁଏ, କେଉଁ ଜାଗାରେ ସେଥିରେ ପଛରେ ମଧ୍ୟ କିଛି ଭାଗ ପଡ଼ିଯାଏ। ସୋ କେମିତି ସମସ୍ତଙ୍କୁ ନେଇକି ଖୋର୍ଦ୍ଧା ବିକାଶ କରି ପଥରେ ଯିବ, ଯେଉଁଟାକି ଗୋଟେ ସୋସିଆଲି ଇନକ୍ଲୁସିଭ୍ ହେବ, ସୋ that ସମସ୍ତେ ଯେଉଁମାନେ ଆଜି ବସ୍ତିରୁ ଆରମ୍ଭ କରିକି ଯେଉଁମାନେ କୋଠା ଘରେ ରହୁଛନ୍ତି, ସେ ଗୋଟେ ଛୁଆରୁ ଆରମ୍ଭ କରିକି ଗୋଟେ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ କେମିତି ସେମାନେ ଏଇ ଗ୍ରୋଥର ପାର୍ଟ ହେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେଇ ରିଲେସନରେ ଆଜି ଆଲୋଚନା ମଧ୍ୟ ହେଉଛି। ଏବଂ ଏମିତି ଗୋଟେ ଖୋର୍ଦ୍ଧା, ବିକଶିତ ଖୋର୍ଦ୍ଧା ଆମେ ଆଶା କରୁଛୁ, ଯେଉଁଟା ଗୋଟେ ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ମଧ୍ୟ ରହିବ, ଯେହେତୁ କ୍ଲାଇମେଟ୍ ଚେଞ୍ଜ ଗୋଟେ ରିଆଲିଟି ଆମେ ହେଇଗଲାଣି ଏବଂ କେମିତି ସେଟା ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ରହିବ, ସେ ଦିଗରେ ମଧ୍ୟ ଆଜି ଆଲୋଚନା।